ପ୍ରଗତି ଏଜୁକେସନ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଜନ୍ମଲାଭ କଲା? ସଠିକ୍ ଉତ୍ତରଟି ହେଲା 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଜନ୍ମଲାଭ କଲା। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଉତ୍ତର ହେଲା ସମଗ୍ର ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। 1,55,707 ବର୍ଗ କିଲୋମିଟର। ଓଡ଼ିଶାର କ୍ଷେତ୍ରଫଳ ସମଗ୍ର ଭାରତର କ୍ଷେତ୍ରଫଳର କେତେ ଶତକଡ଼ା ଅଟେ? ସଠିକ୍ ଉତ୍ତର ହେଲା ଓଡ଼ିଶାର କ୍ଷେତ୍ରଫଳ ସମଗ୍ର ଭାରତର କ୍ଷେତ୍ରଫଳର 4.87 ଶତକଡ଼ା ଅଟେ। ସଠିକ୍ ଉତ୍ତର 4.87 ଶତକଡ଼ା। ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତର ହେଲା ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗର ନାମ ଦେଓମାଳି। ସଠିକ୍ ଉତ୍ତର ଦେଓମାଳି, ଯାହା ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଠି? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଠି? ସଠିକ୍ ଉତ୍ତରଟି ହେଲା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଲା ବ୍ରାହ୍ମଣୀ। ବ୍ରାହ୍ମଣୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ନଦୀ ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ? ଓଡ଼ିଶାର କେଉଁ ନଦୀ ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ? ସଠିକ୍ ଉତ୍ତରଟି ହେଲା ମହାନଦୀ, ଯାହାକି ଓଡ଼ିଶାର ବଡ଼ ନଦୀ, ତାହା ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ। ଓଡ଼ିଶାର ମହାନଦୀ ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ। ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ କେତେ? ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ କେତେ? ସଠିକ୍ ଉତ୍ତରଟି ହେଲା ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ 1500 ମିଲିମିଟର। 1500 ମିଲିମିଟର ହେଉଛି ସଠିକ୍ ଉତ୍ତର। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକା କେଉଁ ଜିଲ୍ଲାର ଅନ୍ତର୍ଗତ ଅଟେ? ଚିଲିକା କେଉଁ ଜିଲ୍ଲାର ଅନ୍ତର୍ଗତ ଅଟେ? ଆଉ ସଠିକ୍ ଉତ୍ତରଟି ହେଲା ଚିଲିକା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ ଅଟେ। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଜଙ୍ଗଲର ପରିମାଣ ସବୁଠୁ କମ୍? ଓଡ଼ିଶାର କେଉଁ ଜିଲ୍ଲାରେ ଜଙ୍ଗଲର ପରିମାଣ ସବୁଠୁ କମ୍? ଆଉ ସଠିକ୍ ଉତ୍ତର ହେଲା ଜଗତସିଂହପୁର ଜିଲ୍ଲାରେ ଜଙ୍ଗଲର ପରିମାଣ ସବୁଠୁ କମ୍। ସଠିକ୍ ଉତ୍ତର ଜଗତସିଂହପୁର ଜିଲ୍ଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅଶ୍ୱଖୁରାକୃତି ମଧୁର ଜଳଯୁକ୍ତ ହ୍ରଦର ନାମ କ'ଣ? ଅଶ୍ୱଖୁରାକୃତି ମଧୁର ଜଳଯୁକ୍ତ ହ୍ରଦର ନାମ କ'ଣ? ସଠିକ୍ ଉତ୍ତର ହେଲା ଅଂଶୁପା। ଅଂଶୁପା ଓଡ଼ିଶାର ଅଶ୍ୱଖୁରାକୃତି ମଧୁର ଜଳଯୁକ୍ତ ହ୍ରଦ ଅଟେ। ସଠିକ୍ ଉତ୍ତର ଅଂଶୁପା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେଉଁ ମସିହାରେ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଲା 1960 ମସିହାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତିଷ୍ଠିତ ହୋଇଥିଲା। 1960 ମସିହା ହେଉଛି ସଠିକ୍ ଉତ୍ତର। ଏରିଆକୁ ଦେଖିଲେ ଓଡ଼ିଶାରେ ସବୁଠୁ ଛୋଟ ଜିଲ୍ଲା କେଉଁଟି? ସଠିକ୍ ଉତ୍ତର ହେଲା ଏରିଆକୁ ଦେଖିଲେ ଓଡ଼ିଶାରେ ସବୁଠୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ଜଗତସିଂହପୁର ଏରିଆରେ ସବୁଠୁ ଛୋଟ ଜିଲ୍ଲା ଓଡ଼ିଶାରେ। ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟାର ଘନତ୍ୱ ସବୁଠାରୁ ଅଧିକ? କେଉଁ ଜିଲ୍ଲାରେ ଜନସଂଖ୍ୟାର ଘନତ୍ୱ ସବୁଠାରୁ ଅଧିକ?
ଆଉ ସଠିକ୍ ଉତ୍ତର ହେଲା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଜନସଂଖ୍ୟାର ଘନତ୍ୱ ସବୁଠାରୁ ଅଧିକ। ଓଡ଼ିଶାରେ ସବୁଠାରୁ ବଡ଼ ସଂଖ୍ୟାଲଘୁ ସମ୍ପ୍ରଦାୟ କେଉଁଟି? ସବୁଠାରୁ ବଡ଼ ସଂଖ୍ୟାଲଘୁ ସମ୍ପ୍ରଦାୟ କେଉଁଟି? ଆଉ ସଠିକ୍ ଉତ୍ତର ହେଲା ଖ୍ରୀଷ୍ଟିଆନ। ଓଡ଼ିଶାରେ ସବୁଠୁ ବଡ଼ ସଂଖ୍ୟାଲଘୁ ସମ୍ପ୍ରଦାୟ ହେଲା ଖ୍ରୀଷ୍ଟିଆନ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାରେ ଜନସଂଖ୍ୟାର ଘନତ୍ୱ କେତେ? 2011 ଜନଗଣନା ଅନୁସାରେ ଓଡ଼ିଶାର ଘନତ୍ୱ ହେଲା ପ୍ରତି ବର୍ଗ କିଲୋମିଟରକୁ 269 ଜଣ। ପ୍ରତି ବର୍ଗ କିଲୋମିଟରକୁ 269 ଜଣ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ ସାକ୍ଷରତା ହାର କେତେ? 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ ସାକ୍ଷରତା ହାର ହେଲା 73.4%। ସଠିକ୍ ଉତ୍ତର ହେଲା 73.4%। ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସବୁଠାରୁ କମ୍? ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସବୁଠାରୁ କମ୍? ଆଉ ସଠିକ୍ ଉତ୍ତର ହେଲା ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ସାକ୍ଷରତା ହାର ସବୁଠୁ କମ୍। ସବୁ ଜିଲ୍ଲାଠୁ ସାକ୍ଷରତା ହାର କମ୍ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ। ଓଡ଼ିଶାର ଲାଞ୍ଜିଗଡ଼ କେଉଁ ଖଣିଜ ଦ୍ରବ୍ୟ ପାଇଁ ଜଣାଶୁଣା? ସଠିକ୍ ଉତ୍ତର ହେଲା ଲାଞ୍ଜିଗଡ଼, ଓଡ଼ିଶାର ଲାଞ୍ଜିଗଡ଼ ଖଣିଜ ଦ୍ରବ୍ୟ ବକ୍ସାଇଟ୍ ପାଇଁ ଜଣାଶୁଣା। ଓଡ଼ିଶାର ଲାଞ୍ଜିଗଡ଼ ଖଣିଜ ଦ୍ରବ୍ୟ ବକ୍ସାଇଟ୍ ପାଇଁ ଜଣାଶୁଣା ଅଟେ। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ହେଲା, ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଆଉ ସଠିକ୍ ଉତ୍ତର ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାରେ କେଉଁ ପ୍ରକାରର ମୃତ୍ତିକା ସବୁଠାରୁ ଅଧିକ ଦେଖାଯାଏ? ଓଡ଼ିଶାରେ କେଉଁ ପ୍ରକାରର ମୃତ୍ତିକା ସବୁଠାରୁ ଅଧିକ ଦେଖାଯାଏ? ଆଉ ସଠିକ୍ ଉତ୍ତର ହେଲା ଲୋହିତ ମୃତ୍ତିକା ବା ଇଂରାଜୀରେ ଯାହାକୁ କୁହାଯାଏ ରେଡ୍ ସଏଲ୍। ଲୋହିତ ମୃତ୍ତିକା ବା ରେଡ୍ ସଏଲ୍ ଓଡ଼ିଶାରେ ସବୁଠୁ ଅଧିକ ଦେଖାଯାଉଥିବା ମୃତ୍ତିକା ଅଟେ। ଓଡ଼ିଶାର କେଉଁ ଜିଲ୍ଲାରେ କର୍କଟ କ୍ରାନ୍ତି ପରିକଳ୍ପିତ ହୋଇଅଛି? ଓଡ଼ିଶାର କେଉଁ ଦିଗରେ କର୍କଟ କ୍ରାନ୍ତି ପରିକଳ୍ପିତ ହୋଇଅଛି? ଆଉ ସଠିକ୍ ଉତ୍ତର ହେଲା ଓଡ଼ିଶାର ଉତ୍ତର ଦିଗରେ କର୍କଟ କ୍ରାନ୍ତି ପରିକଳ୍ପିତ ହୋଇଅଛି। କର୍କଟ କ୍ରାନ୍ତି ଯାହାକି ଏକ ପରିକଳ୍ପିତ ରେଖା, ତାହା ଓଡ଼ିଶାର ଉତ୍ତର ଦିଗ ଦେଇ ଯାଇଅଛି। ସୁକିନ୍ଦା କେଉଁ ଖଣିଜ ଦ୍ରବ୍ୟ ଲାଗି ପ୍ରସିଦ୍ଧ? ସୁକିନ୍ଦା କେଉଁ ଖଣିଜ ଦ୍ରବ୍ୟ ଲାଗି ପ୍ରସିଦ୍ଧ? ଆଉ ସଠିକ୍ ଉତ୍ତର ହେଲା ସୁକିନ୍ଦା ଖଣିଜ ଦ୍ରବ୍ୟ କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ ଅଟେ। ଖଣିଜ ଦ୍ରବ୍ୟ କ୍ରୋମାଇଟ୍ ପାଇଁ ସୁକିନ୍ଦା ପ୍ରସିଦ୍ଧ ଅଟେ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ନଳବଣ କାହିଁକି ଜଣାଶୁଣା? ଓଡ଼ିଶାର ନଳବଣ କାହିଁକି ଜଣାଶୁଣା? ଏଠାରେ ଥିବା ପକ୍ଷୀ ଅଭୟାରଣ୍ୟ ଯୋଗୁଁ, ପକ୍ଷୀ ଅଭୟାରଣ୍ୟ ଅଥବା ବାର୍ଡ଼ ସାଞ୍ଚୁରୀ ପାଇଁ ଓଡ଼ିଶାର ନଳବଣ ଜଣାଶୁଣା ଅଟେ। ପକ୍ଷୀ ଅଭୟାରଣ୍ୟ ଯୋଗୁଁ ଓଡ଼ିଶାର ନଳବଣ ଜଣାଶୁଣା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କେବେ ଜାତୀୟ ଯୋଜନାରେ ସାମିଲ ହେଲା? ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କେବେ ଜାତୀୟ ଯୋଜନାରେ ସାମିଲ ହେଲା? ସଠିକ୍ ଉତ୍ତର ହେଲା 1973 ମସିହାରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଜାତୀୟ ଯୋଜନାରେ ସାମିଲ ହେଲା। ସଠିକ୍ ଉତ୍ତର 1973 ମସିହା। ଜନସଂଖ୍ୟା ଅନୁପାତରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଜନସଂଖ୍ୟା ଅନୁପାତରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ସଠିକ୍ ଉତ୍ତରଟି ହେଲା ଜନସଂଖ୍ୟା ଅନୁପାତରେ ଭାରତରେ ଓଡ଼ିଶାର ସ୍ଥାନ 11 ଅଟେ। ଭାରତରେ 11 ସ୍ଥାନରେ ଓଡ଼ିଶାର ସ୍ଥାନ ଜନସଂଖ୍ୟା ଅନୁପାତରେ।